ଏ ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ଆମେ ପାଳନ କଲୁ ଆମ ଜିଲ୍ଲାରେ, ଏଥିରେ ଯେଉଁ ମା ମାନେ, ଭଉଣୀମାନେ ସରକାରୀ କାର୍ଯ୍ୟରେ ଉତ୍କର୍ଷତା ହାସଲ କରିଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଇ ଆମେ ନିଜେ ସ୍ୱୟଂ ସମୃଦ୍ଧ ହେଲୁ। ଆମ ବାର୍ତ୍ତା ଏତିକି ଦେବୁ ଯେ ନାରୀମାନଙ୍କର ସଫଳତା ଜିଲ୍ଲାର ସଫଳତା।
ଫ୍ୟାସନ ଶୋରେ ମଧୁସ୍ମିତା ବାଗ।
ଜିଲ୍ଲାପାଳ ଜିଲ୍ଲାର ସଫଳତା ମାନେ ରାଜ୍ୟର ସଫଳତା, ରାଜ୍ୟର ସଫଳତା ମାନେ ଦେଶର ସଫଳତା। ଆମେ ସମସ୍ତେ ପ୍ରତିଭା ଦରକାର ଯେ ନାରୀମାନଙ୍କ ଉନ୍ନତି ପାଇଁ ଆମେ ଆଗଭର ହେବା ଉଚିତ, ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ଉଚିତ ଏବଂ ସେମାନଙ୍କ ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟକୁ ପ୍ରତିପାତ କରିବା ଉଚିତ ଏବଂ ସେ ସାମର୍ଥ୍ୟକୁ ଆଉ ଟିକେ ଉଦୃଢ଼ କରିବା ପାଇଁ ଆମକୁ ସାହାଯ୍ୟ କରିବା ଉଚିତ।
ଆଜି 8 ମାର୍ଚ୍ଚ ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଗୋଟେ ମହିଳା ଯେ ଗୋଟେ ପରିବାରର ପିଲର, ମେରୁଦଣ୍ଡ, ସମାଜ ପାଇଁ ସୃଷ୍ଟିର ଆଧାର। ସେଥିପାଇଁ ଆମେ ପ୍ରତ୍ୟେକ ମହିଳାଙ୍କୁ ସମ୍ମାନ ଏବଂ ପ୍ରତ୍ୟେକ ମହିଳାଙ୍କୁ ଅଧିକାର ପାଇଁ ଆମେ ନିଶ୍ଚିତ ଭାବରେ ଠିଆ ହେବା। ସମସ୍ତ ଯେଉଁ କହନ୍ତି ମହିୟସୀ ମହିଳାମାନଙ୍କୁ ଆଜିର ଏ ଦିନରେ ତାଙ୍କର ସମାଜ ପ୍ରତି କଣ୍ଟ୍ରିବ୍ୟୁସନ୍ ପାଇଁ ମୁଁ ନମସ୍କାର କରିବି ଏବଂ ଧନ୍ୟବାଦ ଦେବି ଯେ ସୃଷ୍ଟିର ଆଧାର ହେଉଛି ଗୋଟେ ନାରୀ। ଜନ୍ମଠୁ ଆରମ୍ଭ କରିକିରି ଘର ଚଲେଇବାଠୁ ଆରମ୍ଭ କରି ସଂସାର ଚଲେଇବା ପର୍ଯ୍ୟନ୍ତ ଗୋଟେ ନାରୀର ଭୂମିକା ବହୁତ ରହିଛି। ନାରୀମାନଙ୍କୁ ଗୋଟିଏ କଥା କହିବି, ଯେଉଁମାନେ ସଚେତନ ନାହାନ୍ତି, ଯେଉଁମାନେ ନିଜର ଅଧିକାର ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ଦୁନିଆ ଡୋମିନେଟ୍ କରିକି ରଖିଥାଏ। ତ ଆପଣମାନେ ନିଜର ଯେଉଁ ଅଧିକାର ଅଛି ତାକୁ ନିଶ୍ଚିତ ଭାବରେ ଜାଣନ୍ତୁ। ସମ୍ବିଧାନ ଆମକୁ ବହୁତ ସାରା ଅଧିକାର ଦେଇଛି, ଆମକୁ ସୁରକ୍ଷିତ ରଖିବା ପାଇଁ ବହୁତ ସାରା ଧାରା ଗୁଡ଼ିକ ଅଛି। ତ ଆପଣମାନଙ୍କୁ ଆଜିର ଏଇ ଦିନରେ ମୁଁ ନିଶ୍ଚିତ ଭାବରେ ଏତିକି ହିଁ କହିବି, ଶିକ୍ଷିତ ହୁଅନ୍ତୁ, ସଚେତନ ହୁଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଅଧିକାର, ଆପଣମାନଙ୍କର ସମ୍ମାନକୁ କିଏ ହାନି କରିବା ପାଇଁ ନିଜର ସାହସ ନ ବଢ଼ାନ୍ତୁ। ମହିଳା ମେ ବି ଫିଜିକାଲି ଦୁର୍ବଳ ହେଇପାରିଥାଏ, କିନ୍ତୁ ମେଣ୍ଟାଲି ସିଏ ଏତେ ଶକ୍ତିଶାଳୀ ଯେ ପୁରା ପୃଥିବୀକୁ ସିଏ ଚଲେଇ ପାରିବ। ଧନ୍ୟବାଦ।
ଆଜି ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ନୂଆପଡ଼ା ଜିଲ୍ଲାରେ ଆମର ପୋଲିସ ପଡ଼ିଆଠାରେ ଗୋଟେ ବଡ଼ ସମାରୋହ ଆୟୋଜନ କରାଯାଇଥିଲା। ସେଥିରେ ଜିଲ୍ଲାପାଳ ସଭାପତିତ୍ୱ ଗ୍ରହଣ କରିଥିଲେ ଓ ଆମର ଯେତେ ମହିଳା ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମମାନଙ୍କୁ ଆମନ୍ତ୍ରିତ ହୋଇଥିଲା, ସେମାନେ ବି ଉପସ୍ଥିତ ଥିଲେ। ଆଉ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ମ୍ୟାଡ଼ାମ ବି ଆସିଥିଲେ। ଆଉ ଦୀପ ପ୍ରଜ୍ୱଳନ ହେଲା ପରେ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ବି ଆମର ସ୍କ୍ରିନ୍ ବ୍ୟବସ୍ଥା କରାଯାଇ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମଟାକୁ ବହୁତ ଉପଭୋଗ କଲୁ। ଆଉ ଏଇ ମହିଳା ଦିବସରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ସବୁ ମହିଳା ମାନେ ସମାଜରେ କେମିତି ପୁଅ ଝିଅ ସହିତ ସମାନ ଅଧିକାର ଭଳିଆ ପୁରୁଷ ନାରୀ ସମାନ ଭାବେ ଚଳିବେ, କ'ଣ କଲେ ସେମାନେ ସ୍ୱାବଲମ୍ବୀ ହେବେ, କ'ଣ କଲେ ଯେଉଁଟାକି ଆମର ଇମ୍ପାକ୍ଟ ପଡ଼ିବ ସୋସାଇଟିକୁ, ଚାଇଲ୍ଡ ମ୍ୟାରେଜ୍ ଦୂର କରିବା ଆଉ ସ୍କୁଲ ଡ୍ରପ୍ ଆଉଟ୍ ଦୂର କରିବା, ଏ ଉପରେ ଅଭିଭାଷଣ ରଖାଯାଇଥିଲା। ଆଉ ସମସ୍ତ ପୁରୁଷମାନଙ୍କୁ ବି ଅନୁରୋଧ କରାଯାଇଥିଲା ନାରୀମାନଙ୍କୁ କେମିତି ସମ୍ମାନିତ କରିବେ, ଯେଉଁଟାକି ପୌରାଣିକ ମତରେ ଯାହା ଅଛି ତାହା ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ଯେଉଁଟାକି ସତ ଘଟଣା। ଯେଉଁ ପୁରୁଷମାନେ ନାରୀକୁ ସମ୍ମାନ ଦେଲେ ସେ ଫ୍ୟାମିଲିଟା, ସେ ପରିବାର ଉନ୍ନତି ହୁଏ। ତତ୍ସଙ୍ଗେ ଏଇ ପ୍ରୋଗ୍ରାମରେ ଏନ୍ଜୟମେଣ୍ଟ କରିବା ପାଇଁ ଫ୍ୟାସନ୍ ଶୋ ପ୍ରୋଗ୍ରାମ ରଖାଯାଇଛି। ତାପରେ ଆମର ବିଭିନ୍ନ କଲଚରାଲ ପ୍ରୋଗ୍ରାମ ବି ସୁଭଦ୍ରାକୁ ଆଧାରିତ କରି ଡ୍ୟାନ୍ସ ପ୍ରୋଗ୍ରାମ ବି 7ଟା ଅଛି। ଆମ ସ୍କୁଲ ଜାଗାରେ ଡ୍ରଇଂ କମ୍ପିଟିସନ୍ କରି କୁଇଜ୍ କମ୍ପିଟିସନ୍ ମାଧ୍ୟମରେ ଆଉ ଏସେ ରାଇଟିଂ ମାଧ୍ୟମରେ ମଧ୍ୟ ବହୁତ ପ୍ରତିଯୋଗିତା 24ଟା ଷ୍ଟୁଡେଣ୍ଟକୁ ଆମେ ପୁରସ୍କାର ବିତରଣ କରାଯାଇଥିଲା। ତା ସଙ୍ଗେ ଆମର ଆଶା ଆଉ ANM ଆଉ best CDPO, supervisor, anganwadi worker ଆଉ ହେଲ୍ପର ଏମାନେ ମଧ୍ୟ ବେଷ୍ଟ କାର୍ଯ୍ୟକାରୀ କରିବା କର୍ମୀମାନଙ୍କୁ ପ୍ରାଇଜ୍ ଦେଇକି ସେମାନଙ୍କୁ ସମ୍ମାନିତ କରାଯାଇଥିଲା।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।